ଆଗକୁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଭୀଷଣ ଥଣ୍ଡା ରହିବ। ଅନ୍ୟ ସ୍ଥାନରେ ବି ଅସମ୍ଭାଳ ଶୀତ ହେବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳରେ ଶୀତ ଲହରୀ ବହିବ। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ଆଜି ରାତିରେ ଫୁଲବାଣୀ ଏବଂ ଝାରସୁଗୁଡ଼ାରେ ପାରଦ ୯ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବଲାଙ୍ଗୀର, ବୌଦ୍ଧ ଏବଂ କେନ୍ଦୁଝରରେ 11, ଢେଙ୍କାନାଳରେ 12, ଟିଟଲାଗଡ଼, ନବରଙ୍ଗପୁର, ବାଲେଶ୍ୱର, ବାରିପଦା, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ 13 ଡିଗ୍ରୀ ଶୀତ ଅନୁଭୂତ ହୋଇପାରେ। ଆସନ୍ତାକାଲି ରବିବାରରେ କୋରାପୁଟ, ଫୁଲବାଣୀ, ନବରଙ୍ଗପୁର, ଭବାନୀପାଟଣା, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲାରେ ରାତି ତାପମାତ୍ରା 10 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଏଭଳି ଥଣ୍ଡା ଜାରି ରହିବ। 9 ଏବଂ 10 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ରହିପାରେ। ତଥାପି ପ୍ରବଳ ଥଣ୍ଡା ହେବ ବୋଲି ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ଗୁରୁବାର ଦାରିଙ୍ଗିବାଡ଼ି ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। ଏଠାରେ ରାତି ତାପମାତ୍ରା 8.5 ଡିଗ୍ରୀ ରହିଥିଲା।
ଇଏ ହେଉଛି କନ୍ଧମାଳ ଜିଲ୍ଲା ଜିଉଦିରି ବ୍ଲକର ଏକ ଗାଁ, ଯେଉଁଠି ଶୀତ ଦାଉରୁ ଲୋକ ରକ୍ଷା ପାଇବା ପାଇଁ ନିଆଁ ଜାଳି ରହୁଛନ୍ତି ଏବଂ ରାତିରେ ମଧ୍ୟ ଉମ୍ଭେଇ ଲଗେଇ ଘରେ ରହୁଛନ୍ତି, ଯାହା ସେମାନେ କହିଛନ୍ତି। ପ୍ରବଳ ଶୀତ ଏଠି ଅନୁଭୂତି ହେଉଛି। ଇଏ ହେଉଛି ପାହାଡ଼ିଆ ଅଞ୍ଚଳଟା, ଯାହାଦ୍ୱାରା କି ଏଠି ପ୍ରବଳ ରାତିରେ ଶୀତ ଅନୁଭୂତି ହେଉଛି। ପ୍ରାୟ ତାପମାତ୍ରା 3-4 ରହୁଛି ବୋଲି ରହୁଥିବାର ଅନୁମାନ କରାଯାଉଛି, କାହିଁକି ନା ପାହାଡ଼ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହୋଇଥାଏ। ଆଉ ବିଶେଷ କରି ଆଉ ତେଣୁ ଏଇ ଗାଁ ପାଖରେ ଗୋଟେ ଘାଇ ରହିଅଛି ଏବଂ ପାଖରେ ହିଲଭୁଇ ପଏଣ୍ଟ ବି ଅଛି। ଏଇ ଯେଉଁ ରାସ୍ତାରେ ସେମାନେ ନିଆଁ ଜାଳି ସେକି ରହୁଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ପ୍ରକୃତରେ ଏଇ ଯେଉଁ ନିଆଁ, ଆପଣ ନିଆଁ ଜାଳି ରହୁଛନ୍ତି, ଶୀତ ପ୍ରବଳ ହେଉଛି, ଆଉ ଏ ବର୍ଷ କେମିତି ଶୀତ ହେଉଛି ଆଉ କ'ଣ କରୁଛନ୍ତି?
ଏ ବର୍ଷ ପ୍ରାୟ ଭୀଷଣ ଶୀତ ହେଉଛି, ଆଗ ଅପେକ୍ଷା ବେଶୀ। ଆଉ ଯଦି ବାହାରେ ଟିକେ ଆମେ ଯଦି ନିଆଁ ନ ଲଗେଇ ପହଞ୍ଚୁ ନ ପହଞ୍ଚୁ, ତାହେଲେ ଶୀତ ଟିକେ ଯାଉନି। ସେଥିପାଇଁ ଗରମ ପାଇଁ ନିଆଁ ପହଞ୍ଚୁ। ଆଉ
ଏ ବର୍ଷ ମାନେ ଗତ ବର୍ଷରୁ କେତେ ଭଲ ଶୀତ ହେଉଛି ନା ଏ ବର୍ଷ କେମିତି?
ନାଇଁ, ଏ ବର୍ଷ ବେଶୀ।
ବେଶୀ ଶୀତ ହେଉଛି। ଆଉ ଏଇ ଯେଉଁ ପାହାଡ଼ ଅଞ୍ଚଳ ରହୁଛନ୍ତି, କେମିତି ଶୀତ ଅନୁଭୂତ ଲାଗୁଛି?
ଶୀତ ତ ଲାଗୁଛି, କାହିଁକି ନା ସକାଳୁ ଉଠୁ ଉଠୁ ଦେହ ସାରା ସିରି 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 ହେଉଛି, ଫାଟି ଫାଟି ବି ଯାଉଛି। ଆଉ ବିଶେଷ କରି ପବନରେ ତ ଏମିତି ଶୁଷ୍କ ବାୟୁଟା, ଏଇଟା ଶୁଷ୍କ ବାୟୁର ଏକ ଜଳୀୟ ଅଂଶ ଥିଲେ କିଛି ଶରୀର ପାଇଁ କିଛି କ୍ଷତି ହୁଅନ୍ତା ନାହିଁ। କିନ୍ତୁ ଏବେ ବର୍ତ୍ତମାନ ତେଲ ଲଗାଉଛୁ, ଆଉ ଫେର ପୁଣି ଯଦି ସୁବିଧା ହେଉଛି ମାନେ ଭେସଲିନ୍ ବି ଲଗାଉଛୁ, ମାନେ ସେ ଫଟାଫଟିରୁ ରକ୍ଷା ପାଇବା ପାଇଁ।
ଶୀତ ବେଶୀ ହେଉଛି।
ଶୀତ ବେଶୀ।
ସକାଳେ ଉଠିଲେ ତ ବେଶୀ ଆଉ ବସି ପାରିବୁନି କି ଚାଲି ପାରିବୁନି।
ଆଉ ରାତିରେ କେମିତି ଶୀତ ହେଉଛି?
ରାତିରେ ବି ଶୀତ ହେଉଛି, କମ୍ବଳ ଘୋଡ଼ାଇକି ଶୋଉଛନ୍ତି।
ଆଉ ଲୋକ, ଗରିବ ଲୋକମାନେ ଘରେ କେମିତି ରହୁଛନ୍ତି, କେମିତି ଶୀତ?
ସେମିତି ଏକା ରହୁଛନ୍ତି ଆଜ୍ଞା, କ'ଣ କରିବେ? ଗରିବ ଲୋକ କି ଧନୀ ଲୋକ କହିଲେ ଶୀତ ହେଲେ ସେ କ'ଣ କରିବେ? ସେ ଚାଲି ବୁଝିଲା ପଜିକି ରଖିବ।
ହୁମାଇ ହୁମାଇ
ଆଉ ଯୋଉ ହୁମେଇ ଲଗାଉଛନ୍ତି?
ହଁ, ହୁମେଇ ଲଗାଉଛନ୍ତି।
କେମିତି ଲଗାଉଛନ୍ତି?
ସେଟା ହାଣ୍ଡି ଗୋଟେ ଭାଙ୍ଗିକି ଆଉ ଇଏ କାଠ ରଖିକି।
ଉମେଇ ଲଗାଉଛନ୍ତି, ଯେତେବେଳେ ଘରଟା ଗରମ ରହୁଛି।
ହଁ, ଗରମ ଟିକେ ରହୁଛି। ସେ ନିଆଁ ଲଗେଇଲେ ଆଉ ସେମିତି ଏକା ଥଣ୍ଡା ହେଉଛି।
ପ୍ରବଳ ଶୀତ ହେଉଛି।
ହଁ।
ହଁ, ହେଲେ ଚଳିତ ବର୍ଷ କେମିତି ଶୀତ ହେଉଛି, ଏ ବର୍ଷ କେମିତି ଶୀତ ହେଉଛି?
ଏ ବର୍ଷ ବେଶୀ, ଗତ ବର୍ଷ ନାଇଁ, ସେତିକି ଟିକେ କମ୍ ଥିଲା।
ହଁ ହଁ
ଏ ବର୍ଷ ବେଶୀ ବର୍ଷା ହେଇଥିଲା ନା, ସେଥିପାଇଁ ବେଶୀ ଥଣ୍ଡା ହେଉଛି।
ହଁ ହଁ ଦେଖନ୍ତୁ, ଇଏ ବି ସ୍ଥାନୀୟ ଜନସାଧାରଣ ଜଣେ କହିବା ଅନୁପ୍ରକାରେ ଚଳିତ ବର୍ଷ ବେଶୀ ବର୍ଷା ହୋଇଥିଲା, ତେଣୁ ଶୀତ ଅଧିକ ଅନୁଭୂତ ହେଉଛି। ମାନେ ଗତ ବର୍ଷରୁ ଏ ବର୍ଷ ଶୀତ ଅଧିକ ଅନୁଭୂତ ହେଉଛି। କାରଣ ଏଇ ଯେଉଁ ଶୀତ ବର୍ତ୍ତମାନ ଯେଉଁ ବଢ଼ି ବଢ଼ି ଚାଲିଛି, ତାର ଦାଉରୁ ରକ୍ଷା ପାଇବା ପାଇଁ ମଧ୍ୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିଶେଷ କରି ରାତିରେ ଉମ୍ଭେଇ ଲଗାଉଛନ୍ତି, ଘରେ ଉମ୍ଭେଇ ଲଗାଉଛନ୍ତି। ଆଉ ଦିନବେଳେ ମଧ୍ୟ ସେମାନେ କାଠ ଜାଳି ନିଆଁ ଦାଉରୁ ନିଆଁ ମାନେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏଇ ଗୋଟେ ଅବଲମ୍ବନ କରିଛନ୍ତି। ସିରିକିରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।